ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କନକତରା ପଞ୍ଚାୟତ ଅନ୍ତର୍ଗତ କୁହାକୁଣ୍ଡା ଗାଁରେ ହଇଜା ଆତଙ୍କ। ଜଣଙ୍କର ଜୀବନ ଯାଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ 48 ଜଣ ଏବେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଲଖନପୁର ହସ୍ପିଟାଲରେ 20 ଜଣ ଚିକିତ୍ସାଧୀନ ଥିବାବେଳେ ବୁର୍ଲାରେ 2 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ହଇଜାରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଡାକ୍ତର ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଚଳାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ, ଉପଜିଲ୍ଲାପାଳ ଶିବ ଟପ୍ପୋ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ଲଖନପୁର ଡାକ୍ତରଖାନାରେ ପହଞ୍ଚି ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଭାଗୀରଥୀ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ଗାଁର ସ୍ଥିତି ବର୍ତ୍ତମାନ କ'ଣ, ଖାସ କରି ହଇଜାକୁ ନେଇ ଯେଭଳି ଭାବରେ ଆତଙ୍କ ଦେଖାଦେଇଛି, କେତେ ମାତ୍ରାରେ ଲୋକେ ଆଫେକ୍ଟେଡ୍ ହୋଇଛନ୍ତି ବା ଆକ୍ରାନ୍ତ ହୋଇଛନ୍ତି, ତା ସହିତ ଡାକ୍ତରୀ ଟିମ୍ ବର୍ତ୍ତମାନ କିଭଳି ଯାଞ୍ଚ କରୁଛି?
ହଁ ରଶ୍ମି, ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଅନ୍ତର୍ଗତ କୁହାକୁଣ୍ଡା ଗାଁରେ ବର୍ତ୍ତମାନ ହଇଜା ସଂକ୍ରମଣରେ ପ୍ରାୟ ସମସ୍ତେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସହିତ ପ୍ରାୟ 48 ଜଣ ଆକ୍ରାନ୍ତ ରୋଗୀ ରହିଛନ୍ତି, ଯାହାକୁ କି ଲଖନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ପ୍ରାୟ 20 ଜଣକୁ ଏବଂ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାରେ ବି ଭର୍ତ୍ତି କରାଯାଇଛି। ସମ୍ବଲପୁରକୁ, ବୁର୍ଲାକୁ 2 ଜଣକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଜଣକୁ କୋଭିଡ ହସ୍ପିଟାଲରେ ମଧ୍ୟ ରଖାଯାଇଛି। ଗତ 28 ତାରିଖ ରାତିରୁ ହିଁ ଏହି ଆକ୍ରାନ୍ତ ହୋଇଥିବାରୁ ଡାକ୍ତର ଟିମ୍ ମଧ୍ୟ ନଜର ରଖିଛନ୍ତି। 29 ତାରିଖ ସକାଳୁ ଝାରସୁଗୁଡ଼ା ଜିଲ୍ଲା ଏବଂ ଲଖନପୁରର ଡାକ୍ତରୀ ଟିମ୍ ଯାଇକି କୁହାକୁଣ୍ଡା ଗାଁରେ ପହଞ୍ଚିଥିଲେ ଏବଂ ଆକ୍ରାନ୍ତଙ୍କ ତାଙ୍କୁ ପଚାରି ବୁଝିଥିଲେ ଏବଂ ତାଙ୍କର ସମସ୍ତ ଔଷଧ ପତ୍ର ଦେଇକି ପ୍ରସ୍ତୁତ ରହିଛନ୍ତି। ଅସ୍ଥାୟୀ କ୍ୟାମ୍ପ ମଧ୍ୟ କରାଯାଇଛି। ଗତକାଲି ଜିଲ୍ଲାପାଳ ଏବଂ ପିଡି, ଉପଜିଲ୍ଲାପାଳ ସମସ୍ତେ ଉକ୍ତ ଗାଁକୁ ଯାଇଥିଲେ, ସ୍ଥିତି ଅନୁଧ୍ୟାନ କରୁଥିଲେ ଏବଂ ଲଖନପୁର ଡାକ୍ତରଖାନାକୁ ବି ଯାଇଥିଲେ। ଯେହେତୁ ଝାଡ଼ା ବାନ୍ତିର କଥା ଉଠୁଛି, ହଇଜା ବ୍ୟାପିବାରେ ଲାଗୁଛି, ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି ରଶ୍ମି, 2 ବର୍ଷ ତଲେ ମଧ୍ୟ ଏହି ଗାଁରେ ହଇଜା ଆକ୍ରାନ୍ତ ହୋଇଥିଲା ଏବଂ ସେତେବେଳେ ମଧ୍ୟ ଡାକ୍ତରୀ ଟିମ୍ ଯାଇଥିଲେ। ସେଠାରେ ଗୋଟେ ଅସ୍ଥାୟୀ ଡାକ୍ତରୀ ଟିମ୍ ଦିନ ତମାମ ରାତି ତମାମ ରହୁଛନ୍ତି, ସ୍ଥିତିକୁ ନଜର ରଖିଛନ୍ତି। ଯେତେବେଳେ ବି ଆକ୍ରାନ୍ତ ସଂଖ୍ୟା ହେଉଛି, ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି, ଆମ୍ବୁଲାନ୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ ତାଙ୍କ ଯେହେତୁ କୁହାକୁଣ୍ଡା ଗାଁରୁ କନକତୁରା ରହିଛି, ତାଙ୍କୁ ସେଠି ମଧ୍ୟ କିଛି ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ମୋଟାମୋଟି କହିବାକୁ ଗଲେ ଗତ 28 ତାରିଖ ରାତିରୁ ହିଁ ଏହି ଆକ୍ରାନ୍ତଙ୍କ ରହିଥିବାରୁ ସେହି ଗାଁରେ ପ୍ରାୟ 400 ଜନସଂଖ୍ୟା ରହିଛନ୍ତି, 90ଟି ପରିବାର ରହିଛନ୍ତି। 90 ପରିବାର ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 48 ଜଣଙ୍କର ଆକ୍ରାନ୍ତ ହେବା ଏବଂ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହୋଇ ରହିବା, ତାଙ୍କୁ ଔଷଧ ଦିଆଯାଉଛି। ଆମେ ଡାକ୍ତର ସିଡିଏମ୍ଓଙ୍କ ସହିତ କଥା ହେଇଥିଲୁ। ତାଙ୍କ କହିବା ମୁତାବକ ସେହି ଗାଁରେ ଦୁଇଟି ଜଳର ଉଚ୍ଚ ସ୍ରୋତ ରହିଛି, ପୋଖରୀ ପାଣି ହେଉ ଏବଂ RWSS ପକ୍ଷରୁ ମଧ୍ୟ ଜଳ ଯୋଗାଣ କରାଯାଇଛି। ସେ ପାଣିକୁ ନମୁନା ସଂଗ୍ରହ କରାଯାଇଛି, ଟେଷ୍ଟ ପାଇଁ ପଠାଯାଇଛି। ଝାଡ଼ା ମଧ୍ୟ ସଂଗ୍ରହ କରାଯାଇକି ଟେଷ୍ଟ ପାଇଁ ପଠାଯାଇଛି। କୋଉ କାରଣ ପାଇଁ ଏହି ହଇଜା ବ୍ୟାପିବାରେ ଲାଗିଛି, କାବୁ ହେଇପାରୁନି। ଯେହେତୁ 28 ତାରିଖ ରାତିରୁ ହେଇଛି, ଆଜି ପର୍ଯ୍ୟନ୍ତ କାବୁ ହେଇପାରୁନି। ଯେ ପ୍ରଥମେ ତ 20 ଜଣକୁ ଡାକ୍ତରଖାନାରୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାହା ବଢି ବଢି ଏବେ 48ରେ ଯେହେତୁ ପହଞ୍ଚିଲାଣି। ଡାକ୍ତର ଗତ ସନ୍ଧ୍ୟାରେ ଯେହେତୁ ଜିଲ୍ଲାପାଳ ମଧ୍ୟ ଯାଇକି ସ୍ଥିତି ଅନୁଧ୍ୟାନ କରିଛନ୍ତି, ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି କୌଣସି ଭୟଭୀତ ହୁଅନ୍ତୁ ନାହିଁ ବୋଲି। କିନ୍ତୁ ନିଶ୍ଚିତ ଭାବରେ କହିବା ରଶ୍ମି, ବର୍ତ୍ତମାନ ବି ଅଣାୟତ୍ତ ରହିଛି ହଇଜା।
ଓକେ, ତ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ଲଗାତାର ଭାବରେ ବଢୁଛି, ସେଥିପାଇଁ ଗାଁରେ ଆତଙ୍କ ଖେଳିଯାଇଛି ଏବଂ ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଡାକ୍ତରୀ ଟିମ୍ ବର୍ତ୍ତମାନ ଗାଁରେ ପହଞ୍ଚି ସ୍ଥିତିକୁ ଯାଞ୍ଚ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।